ପୁଡ଼ି କହିକରି ଆମେ ବି କମାଇ କଲୁ ତାଙ୍କର ଚିନ୍ତା ଭୋଟ ଦେବା କଥା। ଆମର ବି ଭୁଲ আছে। ଆରି ଗୋଟେ କଥା କହିବି କି 3-4 ବର୍ଷ ତଳେ ଗ୍ୟାସ କେତେ ରହିଲା କି 8-9।
ରାଜ୍ୟର 314 ଗୋଟି ବ୍ଲକରେ ଆଜି ଦାବିପତ୍ର ଦିଆଯାଇଛି। ଯେଉଁ ଭାବରେ ପ୍ରତ୍ୟେକ ବ୍ଲକରେ ଆଜି ପିସି କାରବାର ଚାଲିଛି, 32% ପିସି ନେଉଛନ୍ତି ଏ ବିଡ଼ିଓ ଜେଇ ମାନେ। ଆଜି ଗାଁ ଗହଳିର କାମ ଠିକ୍ ହେଇପାରୁନାହିଁ। ଆମ ସମୟରେ 35 କେଜି ଚାଉଳ ଦେଉଥିଲୁ ଲୋକଙ୍କୁ, ବର୍ତ୍ତମାନ ବ୍ୟକ୍ତି ପିଛା 5 କେଜି ଚାଉଳ ଦିଆଯାଉଛି। ଆମ ଭଳି 35 କେଜି ଚାଉଳ ଦିଆଯାଉ। ଆଜି କରେଣ୍ଟ ବିଲ୍ ଅନ୍ୟାୟ ଭାବେ କଟାଯାଉଛି, ତାକୁ ବନ୍ଦ କରାଯାଉ ଏବଂ ମାଟି ତେଲ ପୁଣି ଥରେ ଦିଆଯାଉ। ସେତିକି ନୁହେଁ, ଗାଁ ଗହଳିରେ ଯେଉଁ କାହାର ଘର ନାହିଁ, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ ଏବଂ ଯେଉଁ 1,30,000 ଦେଉଛନ୍ତି, ସହରମାନଙ୍କରେ 2,50,000 ଦେଉଛନ୍ତି, ତାକୁ ମଧ୍ୟ 2,50,000 ଦିଆଯାଉ। ଆଜି ଯେଉଁଭଳି ଭାବରେ ଲୋକମାନଙ୍କର ପେନସନ୍ ଗାଁ ଗହଳିରେ ଆମ ସମୟରେ ବଣ୍ଟା ଯାଉଥିଲା, ବ୍ୟାଙ୍କକୁ ମା ମାନେ ଆସୁନଥିଲେ, ସେଭଳି ଆଜି ଗାଁ ଗହଳିରେ ବୁଢ଼ାବୁଢ଼ୀମାନଙ୍କୁ ପେନସନ୍ ନେଇକରି ଏକ୍ସଟେନସନ୍ ଅଫିସର ମାନେ ବାଣ୍ଟନ୍ତୁ। ଏଇ 9 ଦଫା ଦାବି ଆଜି ବ୍ଲକରେ ଦେଇଛୁ। ଆଜି ସାରା ଜିଲ୍ଲାର 10 ଗୋଟି ବ୍ଲକରେ ଏଭଳି ଘେରାଉ ହୋଇଛି। ମୁଁ ଖୁସି ଯେ ନବରଙ୍ଗପୁର ବ୍ଲକରେ ମାତ୍ରାଧିକ ଜନସଂଖ୍ୟା ଆସି ଆଜି ଏ ଦାବିପତ୍ର ଦେଇଛନ୍ତି।